ଆଜି ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏକ ବଡ଼ ଧରଣର ଦୁଃଖଦ ଘଟଣା ଘଟିଯାଇଛି। ଚାରିଜଣ ସାଙ୍ଗ ହୋଇ ଝରଣାକୁ ଯାଇଥିଲେ ଗାଧେଇ। ହେଲେ ତାଙ୍କ ମଧ୍ୟରୁ ଜଣେ ନିଖୋଜ ଥିବାବେଳେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଦୁଃଖଦ ଘଟଣାଟି ସୁକିନ୍ଦା ଅଞ୍ଚଳରେ ପ୍ରକଟ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେତେ ହସ ଖୁସିରେ ସାଙ୍ଗ ହୋଇ ଚାରିଜଣ ସାଙ୍ଗ ଛେତେକା ଟାଙ୍ଗରଠାରେ ଥିବା ଝରଣାକୁ ଯାଇଥିଲେ ଗାଧେଇ। କିଏ ଯେ ଜାଣିଥିଲା ଏ ଝରଣାରେ ଗାଧେଇବା ସେ ଦୁଇ ଜଣଙ୍କର ଶେଷ ଗାଧୁଆ ହେବ ବୋଲି। ଦର୍ଶକ ବନ୍ଧୁ, ମୃତ ଯୁବକଙ୍କୁ ଉଦ୍ଧାର ହେବା ସମୟର ଭିଡିଓ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କେତେ ସରୁର ଝରଣା, କେତେ ଜୋର ସେ ବହୁଛି ଝରଣା ପାଣି, କେମିତି ଗାଧଉଥିଲେ ସମସ୍ତେ ସେଠି। ଚାରିଜଣ ସାଙ୍ଗ ଏକାଠି ହୋଇ ସେହି ଝରଣା ପାଣିରେ ଗାଧଉଥିବା ସମୟରେ ତାଙ୍କ ମଧ୍ୟରୁ ଜଣେ କେଉଁଆଡ଼େ ପାଣିରେ ଭାସି ଯାଉଥିଲେ। ପରେ ଆଉ ତିନି ଜଣ ସାଙ୍ଗ ଭାସି ଯାଇଥିବା ସାଙ୍ଗକୁ ଖୋଜିବା ସମୟରେ ଆଉ ଜଣେ ସାଙ୍ଗ ମଧ୍ୟ କେଉଁଆଡ଼େ ସେହି ଝରଣା ପାଣିରେ ଭାସି ଯାଇଥିଲେ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ କୋଇଲ ଗ୍ରାମ ପାଖ ପାହାଡ଼ରେ ଥିବା ଛେତେକା ଟାଙ୍ଗର ଝରଣାରେ। ପରେ ଅନ୍ୟ ଦୁଇ ଜଣ ସାଙ୍ଗ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକି ସମସ୍ତ ଘଟଣା ଜଣାଇବା ସହିତ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ସୁକିନ୍ଦା ଦମକଳ ବାହିନୀ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରି ଜଣକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ଜଣକ ଅଶୋକଝର କାଞ୍ଜିଆପାଳ ଗ୍ରାମର ପୁନିଆ ପ୍ରଧାନଙ୍କ 22 ବର୍ଷୀୟ ପୁଅ ଶମ୍ଭୁ ପ୍ରଧାନ ବୋଲି। ତେବେ ସୁକିନ୍ଦା ଦମକଳ ବାହିନୀର 4ରୁ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ବି ଅନ୍ୟ ଜଣେ ନିଖୋଜ ଯୁବକକୁ ଏପର୍ଯ୍ୟନ୍ତ ଉଦ୍ଧାର କରିପାରି ନାହାନ୍ତି। ଦମକଳ ବାହିନୀ ପକ୍ଷରୁ ଏପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଅନ୍ୟ ଜଣେ ନିଖୋଜ ଥିବା ଯୁବକ କେତେବେଳେ ଉଦ୍ଧାର ହେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, Konark news 24।